ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। କଂଗ୍ରେସ, ବିଜେଡି ଓ ଭାଜପା ଦଳର ପ୍ରାର୍ଥୀ ଘୋଷଣା ପରେ ତିନି ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ନିର୍ବାଚନୀ ଉତ୍ସାହ ବଢ଼ିବାରେ ଲାଗିଛି। ଆଗୁଆ ନିର୍ବାଚନ ମଇଦାନକୁ କଂଗ୍ରେସ, ବିଜେଡି ଓ ଶେଷରେ ଭାଜପା ପ୍ରାର୍ଥୀ ଘୋଷଣା କରିଥିଲା। ଏହି ନିର୍ବାଚନରେ ଯୁବପିଢ଼ିଙ୍କ ଉତ୍ସାହ ବଢ଼ୁଥିବା ବେଳେ ପ୍ରାର୍ଥୀଙ୍କ ଜୋଶ ମଧ୍ୟ ବଢ଼ୁଛି। ଭୋଗରାଇ ବିଜେପି ପକ୍ଷରୁ ଥାନା ଛକରେ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ପ୍ରଦୀପ୍ତ ପଣ୍ଡା ଯୋଗଦେଇ ନିର୍ବାଚନୀ କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟିତ କରିଥିଲେ। ତାପରେ ସାଧାରଣ ସଭାରେ ଭୋଗରାଇ ବିଧାନସଭା ସଂଯୋଜକ କ୍ୟାପ୍ଟେନ୍ ଅଶୋକ କୁମାର ଦାସଙ୍କ ପୌରୋହିତ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ୍ତ ପଣ୍ଡା, ବିଧାନସଭା ପ୍ରଭାରୀ ଅରବିନ୍ଦ ବେହେରା, ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ବରିଷ୍ଠ ନେତା ସୁନୀଲ କର, ସଞ୍ଜୀବ କୁମାର ସାହୁ, ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ, ଅମଳେନ୍ଦୁ ଦାସ, ସୁଭାଷ ଚାନ୍ଦ, ବିସ୍ତାରକ କାର୍ତ୍ତିକେଶ୍ୱର ପ୍ରଧାନ ସହିତ ସମସ୍ତ ମଣ୍ଡଳ ସଭାପତି ଓ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇ ବିଜେପି ଦଳକୁ ସୁଦୃଢ଼ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଅନ୍ୟ ଦଳରୁ ଆସିଥିବା କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ।
ହେଇଛି ସେତେ ତ ବିଜେପିର ଭୋଟ ହେଉଛି 15,000 ଭୋଟ ଥିବ। ସେଥିପାଇଁ ଆଜିକା ଜିତିବା ମୁଦ୍ଦା ହେଉଛି, ମୁଦ୍ଦା ଆପଣ ବିଜେଡ଼ିର ମୁଦ୍ଦା ହେଉଛି, ଏଠି ଚାଲିଛି ପ୍ରଶାସନ ଶାସନ ଚାଲିଛି। ଏଠି କୀର୍ତ୍ତଦାସ ପ୍ରଥା ଅଛି, ଯେମିତି କୀର୍ତ୍ତ ଗୋଟେ ଯିଏ ଆଜି ନିର୍ବାଚିତ ହେଇଯିବ ସେଠି ଯାଇକି ରାଜ୍ୟରେ କୀର୍ତ୍ତଦାସ ହେଇ ରହିବ। ଏଠି ଅଫିସରମାନେ ଆସି ଶାସନ କରିବେ। ପ୍ରଶାସନ ଆଜି ସରପଞ୍ଚଠୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ କାହାର କଥା ରହୁନି, ବିଡ଼ିଓ ଶାସନ କରୁଛନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି, ମିଡ଼ିଆ, ମୁଁ ଆଉ କ'ଣ କହିବି? ମୁଦ୍ଦା ବହୁତ ଅଛି। ମୁଦ୍ଦାକୁ ନେଇ ଆଶିଷ ପାତ୍ର ସବୁଦିନ ସକାଳୁ 24 ଘଣ୍ଟା ସାଥ ରହୁଛି, ଲୋକଙ୍କ ସାଥିରେ ଅଛନ୍ତି, ଲୋକ ଦୁଃଖ ସୁଖରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନେ ଭୋଟ ଦେଇଛନ୍ତି, ଆଜି ମଧ୍ୟ ଲୋକ ଭୋଟ ଦେଲେ, ମୁଁ ଜିତିକି ଆସିଛି। ଆମର ଯେ ଅଛନ୍ତି ଆମର ଆଜି ପ୍ରାର୍ଥୀ ଏବଂ ସାଂସଦ ଅଛନ୍ତି, ସେ ଜଣେ କରିତକର୍ମା ଇଏ ଅଛନ୍ତି, ସେ ବହୁତ ବିକାଶ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଏମାନେ ଏଠି ତାଙ୍କଠୁ କାର୍ଯ୍ୟ ନେବାର ବ୍ୟବସ୍ଥା କରୁନାହାନ୍ତି, ସେଥିପାଇଁ ଅସୁବିଧା ହେଇଛି। ମୁଁ ଜାଣିଛି ଯେ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ଆଜି ମୁଁ ଯଦି ତାଙ୍କ ସହ ଆସି ଦୁଇ ଜଣ ମିଶିକି ଡବଲ ଇଞ୍ଜିନ୍ ସରକାର ହେଲେ ଭୋଗରାଇର ବିକାଶ ନିଶ୍ଚିତ ହେବ। କଳକାରଖାନା ଯେଉଁଟା ଆମ ଦରକାର ଆବଶ୍ୟକତା, ନିଯୁକ୍ତିର ଆବଶ୍ୟକତା ଅଛି। ଆଜି ଆମେ ଦୁଇଟା ବ୍ୟାଗ୍ 1000 ଟଙ୍କା ମାଗୁନୁ। ଆଜି 25 ବର୍ଷ ଶାସନ ପରେ ଦୁଇଟା ଚଟ ବ୍ୟାଗ୍ ଆଉ 1000 ଟଙ୍କା ନିର୍ବାଚନକୁ ଲାଞ୍ଚ ଦିଆଯିବ, ସେଇଟା ତ ଠିକ୍ ନୁହେଁ। ଏଇଟା ଗଣତନ୍ତ୍ର ହତ୍ୟା କରାହେଉଛି। ସେଥିପାଇଁ ପରିବର୍ତ୍ତନ ଆଇଛି, ଲୋକମାନେ ଜାଣିଛନ୍ତି ପରିବର୍ତ୍ତନ କରିବା। ପ୍ରାର୍ଥୀର ବିଜେପି ଏଠି ଥାର୍ଡ଼ ନଥିଲା, ପ୍ରାର୍ଥୀର ଅଭାବ ଥିଲା। ପ୍ରାର୍ଥୀ ଯଦି ଲୋକ ଆଜି ଯଦି ଲୋକମାନେ ମୋତେ ବାଛିଛନ୍ତି, ଯେଉଁମାନେ ଆମର ଏଠି ଭୋଗରାଇର ଯେଉଁଟା ସର୍ଭେ ରିପୋର୍ଟରେ ଯାଇଛି, ଏଠି ଆଜି କୌଣସି ଦଳର ଟିକଟ ନାହିଁ। ଏଠି ଆମର ଯେଉଁମାନେ ବିଜେପିର କର୍ମୀ ଯେଉଁମାନେ ଅଛନ୍ତି, ଆପଣଙ୍କର ନେତୃତ୍ୱ କର୍ମକର୍ତ୍ତା, ସେଇମାନଙ୍କ ନେତୃତ୍ୱ ମୁଁ ଆଜି ଟିକଟ ପାଇଛି। ସେମାନେ ଆଜି ଜିତିବେ। ଆଜି ଭୋଗରାଇ ଜିତିବା ପାଇଁ ହେଲେ ଲୋକ ଏଠି ଜନସାଧାରଣ ଭୋଟ ଦେବେ। ଏଠି ବିଜେଡ଼ି ଦଳ ଭୋଟ ଦେବନି, କଂଗ୍ରେସ ଦଳ ଭୋଟ ଦେବନି, ବିଜେପି ଦଳ। ଏଠି ନେତୃତ୍ୱ ହେଉଛି ଲୋକଙ୍କର, ଭୋଟ ଦେବେ ଭୋଗରାଇବାସୀ। ଭୋଗରାଇ ଯାହା ଭୋଟ ଦେବେ ସେ ଜିତିବ।
ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।